Senior BJP leader and Member of Parliament Basanta Panda on Monday blamed the state government for the alleged severe COVID mismanagement, especially in handling cases in the rural areas. The senior leader put forth certain proposals before the state government so that it can effectively tackle the pandemic crisis. Panda asked the government to increase testing and tracing in rural areas, along with taking steps for the functioning of temporary medical centers for the migrants. He further suggested implementation of stringent measures to combat and prevent the spread of the virus in rural pockets.
Odisha ସରକାର ଆଜି ଗମ୍ଭୀରତାର ସହ ଚିନ୍ତା କରବାର କଥା ଯେ ଟେଷ୍ଟିଂ ଅଭାବରୁ ଗ୍ରାମାଞ୍ଚଳରେ ଅନେକ ଲୋକ ସଂକ୍ରମିତ ହେଲା ପରେ ମୃତ୍ୟୁବରଣ ମଧ୍ୟ କରୁଛନ୍ତି ଏବଂ ସରକାର ଜାଣିପାରୁନାହିଁ। ତେଣୁ ପ୍ରତ୍ୟେକ ଜାଗାରେ ଟେଷ୍ଟିଂ ବଢ଼ାବାର ଆବଶ୍ୟକତା ଅଛି। ଟେମ୍ପରାରୀ ମେଡିକାଲ ସେଣ୍ଟର ବା ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରମାନେ ପଞ୍ଚାୟତରେ ବିଗତ ଦିନରେ ଯେନ୍ତା ଖୋଲା ହେଇଥିଲା, କ୍ୱାରେଣ୍ଟାଇନ୍ ସେଣ୍ଟର ଯେନ୍ତା ଖୋଲା ହେଇଥିଲା, ଔଷଧପତ୍ର ଦେବାର ଯାହା ବ୍ୟବସ୍ଥା ହେଇଥିଲା, ସେ ବ୍ୟବସ୍ଥାକୁ ପୁନର୍ବାର ଲାଗୁ କରବାର ଆବଶ୍ୟକତା ଅଛି। କୋଭିଡ ମ୍ୟାନେଜମେଣ୍ଟ କେନ୍ତା ଠିକ୍ ହିସାବରେ ହେଇପାରବା, ସେଥିପାଇଁ ଦୃଢ଼ ପଦକ୍ଷେପ ନେବାର ଆବଶ୍ୟକତା ଅଛି। ଗ୍ରାମାଭିମୁଖୀ ସ୍ୱାସ୍ଥ୍ୟ ସେବାର ଆବଶ୍ୟକତା ଭାରତୀୟ ଜନତା ପାର୍ଟି ଅନୁଭବ କରୁଛି।
In response, senior BJD MLA Pramila Mallick hit back at the opposition party and questioned the efficiency of BJP ruled states and parties' interest in helping migrant laborers of Odisha in their respective states.
ଗ୍ରାମାଞ୍ଚଳରେ ବହୁ ଜାଗାରେ ଯେଉଁଠି କମ୍ପ୍ଲେନ୍ ଆସୁଛି, ସେଠି ସାଙ୍ଗେ ସାଙ୍ଗେ ଆମେ କ୍ୟାମ୍ପ କରୁଛୁ। ମେଡ଼ିକାଲ କ୍ୟାମ୍ପ କରେଇକି ତାକୁ ଟେଷ୍ଟ କରାଉଛୁ। ଅଧିକ ପରିମାଣରେ ଟେଷ୍ଟ କେମିତି କରାଯିବ ସେ କଥା ବ୍ୟବସ୍ଥା କରାଯାଉଛି ଏବଂ ସାନିଟାଇଜ୍ କେମିତି କରାଯିବ, ଫାୟାର ଷ୍ଟେସନ ସହିତ କଥାବାର୍ତ୍ତା କରିକି ସାନିଟାଇଜ୍ କେମିତି କରାଯିବ ଗାଁ ଗୁଡ଼ିକ, ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେଉଁଠି ଯେତେବେଳେ କମ୍ପ୍ଲେନ୍ ଆସିଛି, ବିଡ଼ିଓ, ତହସିଲଦାର ଏବଂ ମେଡ଼ିକାଲ ଅଫିସର ମାନେ ସ୍ୱତନ୍ତ୍ର ଭାବରେ ଟିମ୍ କରିକି ଅପେକ୍ଷା କରି ରହୁଛନ୍ତି। ଯେଉଁ ଜାଗାରୁ କମ୍ପ୍ଲେନ୍ ଆସୁଛି, ସାଙ୍ଗେ ସାଙ୍ଗେ ଯାଇ ସେ ଜାଗାକୁ ସାନିଟାଇଜ୍ କରିବା ଏବଂ ଲୋକଙ୍କୁ ଅଧିକ ପରିମାଣରେ ଟେଷ୍ଟ କରିକି ଯେଉଁମାନଙ୍କର ପଜିଟିଭ୍ ବାହାରୁଛି ତାକୁ ଅଲଗା ଭାବରେ ରଖିବା ଏବଂ ମେଡ଼ିକାଲକୁ ପଠାଇବା, ଏ ବ୍ୟବସ୍ଥା ଗ୍ରାମାଞ୍ଚଳମାନଙ୍କରେ ଚାଲୁ ରହିଛି। ସେ ଯେମିତି ମୋଦି ସରକାର କହୁଥିଲେ ଯେ ମୁଁ ଏତେ ପରିମାଣରେ ଚାକିରି ଦେବି, ଯଦି ନିଜ ରାଜ୍ୟରେ ସେମାନେ ଚାକିରିର ବ୍ୟବସ୍ଥା କରି ରଖେଇ ଦେଇପାରନ୍ତେ, ସେଠି ଗୁଜୁରାଟ ହଉ, ମହାରାଷ୍ଟ୍ର ହଉ, ଯେଉଁମାନେ ଯାଉଛନ୍ତି ସେଠି ଯଦି ସେ ରଖେଇ ଦେଇପାରନ୍ତେ, ଯେମିତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଅନ୍ୟ ରାଜ୍ୟର ଯେଉଁ ଲୋକମାନେ ଥିଲେ ତାଙ୍କୁ ଖାଇବା, ତାଙ୍କ ପାଇଁ ରହିବା ସୁବିଧା କଲେ, ସେ ରାଜ୍ୟରେ ଯଦି ସେମାନେ ସେ କଥା କରିଥାନ୍ତେ, ତାହେଲେ ସେଠୁ ଲୋକମାନେ, ଶ୍ରମିକମାନେ ଫେରୁନଥାନ୍ତେ।
Bureau Report, OTV News.